ସରିଛି ଝାରସୁଗୁଡ଼ାରେ ଉପନିର୍ବାଚନ। ବିଜୟୀ ହୋଇଛନ୍ତି ଦୀପାଳି ଦାସ। ବାପାଙ୍କଠୁ ଢେର ଅଧିକ ଭୋଟ ପାଇ ବିପୁଳ ଜନସମର୍ଥନରେ ବିଜୟୀ ହୋଇଛନ୍ତି ଦୀପାଳି ଦାସ। ଝାରସୁଗୁଡ଼ାବାସୀ ଦୀପାଳିଙ୍କ ମୁଣ୍ଡରେ ପିନ୍ଧାଇଛନ୍ତି ବିଜୟ ମୁକୁଟ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ଶେଷ ହୋଇଥିବା ବେଳେ ଦୀପାଳି ଦାସ ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚି ନବୀନ ନିବାସ ଯାଇଥିବା ବେଳେ ନବୀନ ପଟ୍ଟନାୟକ ଦୀପାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ ଓ ଏହାପରେ ଆଜି ଥିଲା ଦୀପାଳି ଦାସଙ୍କ ଶପଥ ପାଠ। ତେବେ ଏହାରି ଭିତରେ ଅଭିଯୁକ୍ତ ଗୋପାଳକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀପାଳିଙ୍କ ବାପା ମାନେ ନବ ଦାସଙ୍କ ହତ୍ୟାକାରୀ ହେଉଛନ୍ତି ଅଭିଯୁକ୍ତ ଗୋପାଳ ଦାସ, ଯିଏକି ବର୍ତ୍ତମାନ ଜେଲରେ ଅଛନ୍ତି। ତ ଦର୍ଶକ ବନ୍ଧୁ, ଯେତେବେଳେ ଦୀପାଳି ବିଜୟର ମୁକୁଟ ପିନ୍ଧିଛନ୍ତି, ଯେତେବେଳେ ଝାରସୁଗୁଡ଼ାବାସୀ ଦୀପାଳିଙ୍କ ମୁଣ୍ଡରେ ବିଜୟର ଟୀକା ପିନ୍ଧାଇଛନ୍ତି, ସେତେବେଳେ ଗୋପାଳ ଦାସ କେଉଁଠି ନା କେଉଁଠି ଭୟରେ ଥରି ଉଠିଛନ୍ତି, କାରଣ ସେ ଜାଣିଛନ୍ତି ଦୀପାଳି ଏବେ ବାପାଙ୍କ ପ୍ରତିଶୋଧ ନେବେ। ତାଙ୍କ ବାପାଙ୍କୁ ଯେଉଁଭଳି ଭାବରେ ଅଭିଯୁକ୍ତ ଗୋପାଳ ଦାସ ଗୁଳି କରି ହତ୍ୟା କରିଥିଲା, ତ ସେଥିପାଇଁ ଗୋପାଳର ମନରେ ଭୟ ସୃଷ୍ଟି ହୋଇଛି, କାଳେ ଝିଅ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବେ ନାହିଁ ତ। ଏ ପ୍ରଶ୍ନ ମଧ୍ୟ ଗୋପାଳ ମନରେ ସୃଷ୍ଟି ହେଉଥିବା ଶୁଣିବାକୁ ମିଳୁଛି। ଆଉ ଭୟରେ ଗୋପାଳ ଜେଲ ଭିତରେ ଚୁପ୍ ହୋଇ ଗୋଟିଏ ସ୍ଥାନରେ ବସୁଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ଆଉ ଯେତେବେଳେ ଦୀପାଳି ଦାସ ବିଜୟ ମୁକୁଟ ପିନ୍ଧିଥିଲେ, ଯେତେବେଳେ ଦୀପାଳି ବିଜୟ କରିଥିଲେ, ସେତେବେଳେ ଗୋପାଳ କୁଆଡ଼େ ବାରମ୍ବାର ଟିଭି ଦେଖୁଥିଲା ବୋଲି ଲୋକେ ଆଲୋଚନା କରୁଛନ୍ତି।